5 ନମ୍ବର କୋଶ୍ଚିନ୍ ଆମେ କ୍ଲିଅର୍ କରିଥିଲୁ, ତାର ବିଟ୍ ୱାନ୍ଟି କ୍ଲିଅର୍ କରିଥିଲୁ। ସେମିତି ବିଟ୍ ୱାନ୍, ବିଟ୍ ଫୋର୍ ମଧ୍ୟ ସେମିତି, ବିଟ୍ ଫୋର୍ ପର୍ଯ୍ୟନ୍ତ ସେମିତି। ଯଦି କିଛି ବି ଡାଉଟ୍ ଆସୁଛି, ତ ମୋ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ଜଣାଇବ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ ହେଇଯିବେ। ତ ଏବେ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। ତ 6 ନମ୍ବର କୋଶ୍ଚିନ୍ କହୁଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣମାନଙ୍କର ସମାଧାନ କର। ତ ଆମେ ପ୍ରତିକଳ୍ପନ ପ୍ରଣାଳୀ ପଢ଼ିଥିଲୁ, ଅପସାରଣ ପ୍ରଣାଳୀ ପଢ଼ିଥିଲୁ ଆଉ ବଜ୍ରଗୁଣନ ପ୍ରଣାଳୀ ପଢ଼ିଥିଲୁ। ତ ସେ ତିନୋଟି ପ୍ରଣାଳୀ ଛଡ଼ା ଆଉ ଗୋଟେ ସହ ସମୀକରଣମାନଙ୍କର ସମାଧାନ କରିବା ପାଇଁ କହୁଛି, ଯେଉଁଟାକି କ୍ରାମରଙ୍କ ନିୟମ। ତ କ୍ରାମର ଜଣେ ମ୍ୟାଥମେଟିକ୍ସ ସାଇଣ୍ଟିଷ୍ଟ ଥିଲେ। ତାଙ୍କର ଗୋଟେ ଫର୍ମୁଲା ଅଛି। ତାଙ୍କ ଫର୍ମୁଲାକୁ ପୁଟ୍ କରିକି ଆମେ କିଛି ସମୀକରଣ ଦେଇଛି, ତ ତାହାକୁ ଆମେ ସମାଧାନ କରିବା। ତ ବହୁତ ସହଜ। ଦେଖ, ମୁଁ ବିଟ୍ ୱାନ୍ କୋଶ୍ଚିନ୍ଟି ମୁଁ ପ୍ରୁଭ୍ କରିଦେଉଛି, ତାକୁ ସଲ୍ଭ କରିଦେଉଛି ଇଜି ୱେରେ। ତ ମୁଁ ଯେମିତି ବିଟ୍ ୱାନ୍ କୋଶ୍ଚିନ୍ଟି ସଲ୍ଭ କରିବି, ସେମିତି ତୁମେ ଚାରୋଟି କୋଶ୍ଚିନ୍କୁ ସଲ୍ଭ କରିବ। ତ କିଛି ବି ଡାଉଟ୍ ଆସୁଛି ଚାରୋଟି କୋଶ୍ଚିନ୍ ସଲ୍ଭ କରିବାରେ, ତ ମୋତେ ଜଣାଇବ, ମୋ କମେଣ୍ଟ ସେକ୍ସନରେ ଜଣାଇବ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇବ, ମୁଁ ତାକୁ ସଲ୍ଭ କରିକି ଦେବି। ତ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା, ତାର ବିଟ୍ ୱାନ୍କୁ, ଯେଉଁଟା ଇକ୍ୱେସନ୍ ୱାନ୍ ଦେଉଛି 2x plus 3y equal to 5, ଆଉ ଇକ୍ୱେସନ୍ ଟୁ ଦେଇଛି 3x plus y equal to 4। ତ ତାକୁ ଆମେ ସଲ୍ଭ କରିବା। ଦେଖ, 6 number question, 6 number question, bit one। Bit one ଦେଉଛି 2x plus 3y equal to 5। ଆଉ ଗୋଟେ କୋଶ୍ଚିନ୍ ଦେଇଛି 3x plus y equal to 4। ତ ଇକ୍ୱେସନ୍ ୱାନ୍ ଏଇଟା ହେଉଛି ଇକ୍ୱେସନ୍ ଟୁ। ତ ଇକ୍ୱେସନ୍ ୱାନ୍ ଫାଷ୍ଟ ଲେଖିବା, 2x plus 3y ଯଦି ଇକ୍ୱାଲ୍ ଟୁ ସେପଟେ, ମାନେ ରାଇଟ୍ ସାଇଡ଼୍ରେ ଯଦି 5 ଅଛି, ତାକୁ ଆମେ ଲେଫ୍ଟ ସାଇଡ଼୍କୁ ନେବା। ତ ଲେଫ୍ଟ ସାଇଡ଼୍କୁ ନେଲେ ଇକ୍ୱାଲ୍ ଟୁ ସେପଟେ ଅଛି, ତ ଲେଫ୍ଟ ସାଇଡ଼୍କୁ ପ୍ଲସ୍ ହେଇକି ଅଛି, ତ ଲେଫ୍ଟ ସାଇଡ଼୍କୁ ଗଲେ ମାଇନସ୍ ହେବ। ତ -5 equal to 0। ଏଇଟା ହେଉଛି ଇକ୍ୱେସନ୍ ୱାନ୍। ଆଉ ଇକ୍ୱେସନ୍ ଟୁ ବି ସେମିତି ହିଁ କରିବ, 3x plus y, sorry, ଏଇଟା ହେଉଛି ଫୋର୍, କୋଶ୍ଚିନ୍ରେ ଫୋର୍ ଅଛି, ତ ପ୍ଲସ୍ ୱାଇ ଯଦି ଏଇଟା ଲେଫ୍ଟ ସାଇଡ଼୍କୁ ଯାଉଛି, -4 equal to 0। ଏଇଟା ହେଉଛି ଇକ୍ୱେସନ୍ ଟୁ। ତ ଆମେ ଯେମିତି କାଢ଼ୁଥିଲୁ a1 b1 c1, a2 b2 c2, ସେମିତି ହିଁ ଏଠି କାଢ଼ିବା। ତ ଇକ୍ୱେସନ୍ ୱାନ୍ରୁ ଆମେ କାଢ଼ିବା କ'ଣ? ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ। ତ ଏ ୱାନ୍ କେମିତି କାଢ଼ିବୁ ଆମେ ଜାଣିଛୁ ଟୁ, ଆଉ ବି ୱାନ୍ ସେମିତି ଥ୍ରୀ, ସି ୱାନ୍ ସେମିତି -5। ସେମିତି ଏ ଟୁ ବି କାଢ଼ିବା ଆମେ। ଏ ଟୁ ହେଉଛି ଥ୍ରୀ, ବି ଟୁ ହେଉଛି ୱାନ୍, ଇକ୍ୱାଲ୍ ଟୁ ୱାନ୍, ଆଉ ସି ଟୁ ହେଉଛି -4। ତ ଏତିକି ଆମେ ପାଇଗଲୁ। ତାପରେ ଆମେ କ'ଣ କରିବା? ଯେଉଁଟାକି କ୍ରାମର, ତାଙ୍କ ଫର୍ମୁଲା ଆମେ ପକାଇବା। ତାଙ୍କ ଫର୍ମୁଲା କ'ଣ? କ୍ରାମର ତାଙ୍କ ଫର୍ମୁଲା ହେଉଛି, କ୍ରାମର୍ସ ଫର୍ମୁଲା ହେଉଛି, ଫର୍ମୁଲା କ'ଣ ତାର ଦେଖ, ମୁଁ ଲେଖିଦେଉଛି, ତାକୁ ତୁମେ ମନେ ରଖିବ ଆଉ ପୁଟ୍ କରିବ। ତ ମୁଁ ତାଙ୍କ ଫର୍ମୁଲା ମଧ୍ୟ କେମିତି ମନେ ରଖିବେ ସହଜ ଉପାୟରେ, ମୁଁ ସେଇଟା କହିବି। ତ ଫାଷ୍ଟ ହେଉଛି ଆମକୁ ଡେଲ୍ କାଢ଼ିବାକୁ ପଡ଼ିବ। ଡେଲ୍ କେମିତି କାଢ଼ିବେ? ଖାଲି ଦେଖ କେମିତି ମନେ ରଖିବ। ଏ ବି ଲେଖିବ, ଏ ବି ଉପରେ ଲେଖିଲ, ତଳେ ବି ଏ ବି, 1 2 1 2। ତ ପୁରା ଇଜି ୱେରେ। ଆଉ ଗୋଟେ ଫର୍ମୁଲା ହେଉଛି ଡେଲ୍ ଏକ୍ସ, ଯେଉଁଟାକି ଡେଲ୍ ଏକ୍ସ ସେମିତି, ଡେଲ୍ ଏକ୍ସ ମଧ୍ୟ ସେମିତି ଲେଖିବେ, ସି ବି ସି ବି। ତ ଆମଠି ଯଦି କ୍ରାମରଙ୍କ ଫର୍ମୁଲା ପଚାରୁଛି, ତ ସି ଯେତିକି ଜାଗାରେ ଅଛି ମାଇନସ୍ ସି କରିବେ। ସି ଯେଉଁଠି ବି ଦେଉଛି ମାଇନସ୍ ସି କରିବେ। ତ 1 2 1 2। ଆଉ ଗୋଟେ ଅଛି ତାରି କ'ଣ? ଡେଲ୍ ୱାଇ କାଢ଼ିବେ। ଓ ଡେଲ୍ ୱାଇ କେମିତି କାଢ଼ିବେ? ପୁରା ସହଜ ଉପାୟ ଦେଖ। Del y A C A C। ତ ମୁଁ କ'ଣ କହିଥିଲି? ଯେଉଁଠି ବି ସି ଆସୁଛି, ତ ସେଇଠି ମାଇନସ୍ କରିବେ। ମନେ ରଖିବାର ସହଜ ଉପାୟ। ତ 1 2 1 2। ଦେଖିଲ ଫର୍ମୁଲା। ଡେଲ୍ର ଫର୍ମୁଲା ହେଉଛି ଏଇଟା, ଡେଲ୍ ଏକ୍ସର ଫର୍ମୁଲା ହେଉଛି ଏଇଟା, ତ ଡେଲ୍ ୱାଇର ଫର୍ମୁଲା ଏଇଟା। ପୁରା ସହଜରେ ମନେ ରଖିବେ। ତାକୁ ଆମେ କେମିତି ପୁଟ୍ କରିବା? ତ ଏଇଠି ଦେଇଛି ଏ ୱାନ୍ B one C one, A two B two C two। ତ ଏଇଠି ମଧ୍ୟ ସେମିତି ଅଛି। ତ ଯାହା ଅଛି ତାହା ତୁମେ ପୁଟ୍ କରିବ। ଫାଷ୍ଟ ଆମେ କାଢ଼ିବା ଡେଲ୍ କାଢ଼ିବା। ଡେଲ୍ ଜାଗାରେ A one, B one, A two, B two ଆମେ ପୁଟ୍ କରିବା। ତ ଡେଲ୍ କ'ଣ ଅଛି? ଡେଲ୍ ଦେଇଛି ଏ ବି। ତ ଆମକୁ ପୁଟ୍ କରିବାକୁ ପଡ଼ିବ। ଏ ୱାନ୍ ଦେଇଛି ଟୁ, ବି ୱାନ୍ ଦେଇଛି କେତେ? ଥ୍ରୀ। ସେମିତି ଏ ଟୁ ଦେଇଛି ଥ୍ରୀ, ବି ଟୁ ଦେଇଛି ୱାନ୍। ତ ଆମର ହେଇଗଲା ଏତିକି। ତ ଆମେ ଡିଟରମିନାଣ୍ଟ କେମିତି କାଢ଼ିବେ ଜାଣିଛୁ। ତା ପୂର୍ବ କୋଶ୍ଚିନ୍ରୁ ମଧ୍ୟ ଆମେ ପଢ଼ିଥିଲୁ ଡିଟରମିନାଣ୍ଟ କେମିତି କାଢ଼ିବେ। ତ ଏଇଟା ହେଉଛି ଡିଟରମିନାଣ୍ଟ ସିଷ୍ଟମରେ ଅଛି। ତ ଡିଟରମିନାଣ୍ଟ କେମିତି କାଢ଼ିବେ ମୁଁ କହିଥିଲି। ତ ସେମ୍ ଟୁ ସେମ୍ ସେମିତି କରିବେ, ଇଣ୍ଟୁ କରିବେ, କ୍ରସ୍ ମଲ୍ଟିପ୍ଲିକେସନ୍। ତ କେମିତି କରିବେ? ଟୁକୁ ୱାନ୍ ସାଙ୍ଗରେ ଇଣ୍ଟୁ କରିବେ, ଟୁ ୱାନ୍ ଯା ଟୁ, ମାଇନସ୍ ଥ୍ରୀକୁ ଥ୍ରୀ ସାଙ୍ଗରେ ଇଣ୍ଟୁ କରିବେ, ନାଇନ୍ ଆସିଲା। ଯଦି ବୁଝିପାରୁନ, ଆଉ ଗୋଟେ କହୁଛି। ଟୁକୁ ଇଣ୍ଟୁ କରିବେ ୱାନ୍ରେ, ମାଇନସ୍ ଥ୍ରୀକୁ ଥ୍ରୀ ସାଙ୍ଗରେ ଇଣ୍ଟୁ କରିବେ, କେତେ ଆସିଲା? ଥ୍ରୀ ଇଣ୍ଟୁ ଥ୍ରୀ। ତ ଟୁକୁ ୱାନ୍ ସାଙ୍ଗରେ ଇଣ୍ଟୁ କଲେ ଟୁ, ଥ୍ରୀକୁ ଥ୍ରୀ ସାଙ୍ଗରେ ଇଣ୍ଟୁ କଲେ ନାଇନ୍। ତ ଟୁରୁ ମାଇନସ୍ ନାଇନ୍ ମାଇନସ୍ କରିବା ନାଇନ୍, ତ ଆସିବ ମାଇନସ୍ ସେଭେନ୍। ତ ଆସିଗଲା ଆମର ମାଇନସ୍ ସେଭେନ୍ ଆସିଲା। କ'ଣ ଡେଲ୍ ଆସିଲା? Minus seven. ଏବେ ଆମେ ସେମିତି ଡେଲ୍ ଏକ୍ସ କାଢ଼ିବା। ଡେଲ୍ ଏକ୍ସର ଫର୍ମୁଲା ହେଉଛି କ'ଣ? ସି ବି ସି ବି, ତା ଫର୍ମୁଲା ଏଇଟା। ତ ଆମେ ସିରେ ସି ପୁଟ୍ କରିକି କରିବା। ସି ୱାନ୍ ଦେଇଛି -5, ବି ୱାନ୍ ଦେଇଛି ଥ୍ରୀ, ସି ଟୁ ଦେଇଛି -4, ସି ଟୁ ଦେଇଛି -4 ଆଉ ବି ଟୁ ଦେଇଛି ୱାନ୍। ତ ଏବେ ଡିଟରମିନାଣ୍ଟ ସଲ୍ଭ କରିବା। ଫାଇଭ୍ ୱାନ୍ ସାଙ୍ଗରେ ଇଣ୍ଟୁ କରିବା, -5 into one minus minus four into three। ତ -5 into one -5, minus four into three 12। ତ ମାଇନସ୍ ମାଇନସ୍ ପ୍ଲସ୍ 12। ତ କେତେ ଆସିଲା? ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେବ। ତ 12ରୁ ଫାଇଭ୍ ଗଲେ କେତେ? ସେଭେନ୍, ଏଇଟ୍, ସେଭେନ୍ ଆସିଲା। ତ ପ୍ଲସ୍ ସେଭେନ୍। ତ ଡେଲ୍ ଏକ୍ସ ଆସିଲା, କେତେ ଆସିଲା ଡେଲ୍ ଏକ୍ସ? ସରି, ତ ସି ଦେଇଛି -5 ଦେଇଥିଲା ସି, ତ -5 ଇଣ୍ଟୁ ମାଇନସ୍, ସରି, ସେମିତି -4, ସି ଟୁ ଦେଇଥିଲା -4, ଆଉ ଗୋଟେ ମାଇନସ୍ ଅଛି, କାହିଁକି ନା ଏଇଠି ଦେଖ, ଆମକୁ ଆଗରୁ ଗୋଟେ ମାଇନସ୍ ଅଛି। ତ ସି ୱାନ୍ ଦେଇଛି -5, ସେମିତି ସି ଟୁ ଦେଇଛି -4। ତ C one minus minus plus ହେଇଗଲା। ସେମିତି ଫାଇଭ୍ ଇଣ୍ଟୁ ୱାନ୍ ଏଇଟା, ସରି, ସେମିତି ମାଇନସ୍ ମାଇନସ୍ ପ୍ଲସ୍। ତ ଆମକୁ ଇଣ୍ଟୁ କରିବାକୁ ପଡ଼ିବ। ଏତିକି ହେଇଗଲା। ତ 5 into 5, 4 into 3 12। ତ ମାଇନସ୍ 12ରୁ ଫାଇଭ୍ ଗଲେ କେତେ ହେଉଛି? -7। ତ ଆମର ସଲ୍ଭ ହେଇଗଲା, ଡେଲ୍ ଏକ୍ସ ଆସିଗଲା। ଏବେ ଆମେ କାଢ଼ିବା ଡେଲ୍ ୱାଇ କାଢ଼ିବା। ଡେଲ୍ ୱାଇ କେତେ ଆସୁଛି? ତ ଡେଲ୍ ୱାଇର ଫର୍ମୁଲା ଆମେ ପକାଇବା। ଡେଲ୍ ୱାଇ କାଢ଼ିବା। ତ ଡେଲ୍ ୱାଇର ଫର୍ମୁଲା ହେଉଛି ମାଇନସ୍, ତ ଆମକୁ ପୁଟ୍ କରିବାକୁ ପଡ଼ିବ 2 5 3 4। ତ ଏ ୱାନ୍ ହେଉଛି ଟୁ, ସି ୱାନ୍ ହେଉଛି ଫାଇଭ୍, -5, ସି ୱାନ୍ ହେଉଛି -5, ସେମିତି ସି ଟୁ ହେଉଛି -4। ତ ଆଗରୁ ଗୋଟେ ମାଇନସ୍ ଅଛି, ଏବେ ଆଉ ଗୋଟେ ଆମେ ମାଇନସ୍ ଫାଇଭ୍ ଅଛି। ସି ୱାନ୍ ହେଉଛି -5, ସି ଟୁ ହେଉଛି -4। ତ ଆଗରୁ ମାଇନସ୍ ଦେଇଥିଲା। ତ ଟୁ ସଲ୍ଭ କରିବା ଆମେ, 2 3 minus minus plus 5 minus minus plus 4। ତ ଏତିକି ଆସିଲା। ତ ୟାକୁ ଆମେ ଡିଟରମିନାଣ୍ଟ କରିବା। କେମିତି ଡିଟରମିନାଣ୍ଟ କରିବା? ଡିଟରମିନାଣ୍ଟ କେମିତି କାଢ଼ିବା? ଟୁକୁ ଫୋର୍ ସାଙ୍ଗରେ ଇଣ୍ଟୁ କରିବା, ମାଇନସ୍ ଥ୍ରୀକୁ ଫାଇଭ୍ ସାଙ୍ଗରେ ଇଣ୍ଟୁ କରିବା। ତ ଟୁକୁ ଫୋର୍ ସାଙ୍ଗରେ ଇଣ୍ଟୁ କଲୁ, ମାଇନସ୍ ଥ୍ରୀକୁ ଫାଇଭ୍ ସାଙ୍ଗରେ ଇଣ୍ଟୁ କରିବା। ତ ଥ୍ରୀ ଇଣ୍ଟୁ ଫାଇଭ୍, ତ ଟୁ ଫୋର୍ ଯା ଏଇଟ୍, ମାଇନସ୍ ଥ୍ରୀ ଫାଇଭ୍ ଯା 15। ତ ଏତିକି ଆସିଲା। ତ 15ରୁ ଏଇଟ୍ ଗଲେ କେତେ? ତ -7। ତ ଆମର ଡେଲ୍ ୱାଇ ଆସିଲା -7। ତ ଆମର ହେଇଗଲା, ଡେଲ୍ ୱାଇ ଆସିଗଲା। ଏବେ ଆମେ କାଢ଼ିବା କ'ଣ?
ଏବେ ଆମେ କାଢ଼ିବା ଏକ୍ସର ମୂଲ୍ୟ କେତେ, ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ। ତ ଆମେ କାଢ଼ିବା। ତ ଡେଲ୍ ଯଦି ଆମ ଫର୍ମୁଲା ଗୋଟେ ଅଛି, ଯଦି ଆମେ ଏକ୍ସ କାଢ଼ୁଛୁ ତେବେ ଆମେ ଲେଖିବା ଡେଲ୍ ଏକ୍ସ ବାଇ ଡେଲ୍। ଯଦି ଆମେ ୱାଇ କାଢ଼ୁଛୁ, ତା ଫର୍ମୁଲା ହେଉଛି ଡେଲ୍ ୱାଇ ବାଇ ଡେଲ୍। ତ ଏବେ ଆମେ ଏକ୍ସ କାଢ଼ିବା। ଏକ୍ସ କେମିତି କାଢ଼ିବା? ଡେଲ୍ ଏକ୍ସ କେତେ? ଡେଲ୍ ଏକ୍ସ ଆସିଛି ଆମର -7, ଆଉ ଡେଲ୍ ଆସିଛି, ଡେଲ୍ ମଧ୍ୟ ଆସିଛି -7। ତ 7କୁ 7 କଟ୍ ହେଇଗଲା, ତ 1, ଏକ୍ସର ମୂଲ୍ୟ 1। ସେମିତି ସେମ୍ ଟୁ ସେମ୍ ୱାଇ ମଧ୍ୟ ସେମିତି କାଢ଼ିବେ। ୱାଇ ଆମେ ଡେଲ୍ ୱାଇ ହେଉଛି -7, ଡେଲ୍ ହେଉଛି -7। ତ 7କୁ 7 କଟ୍ ହେଇଗଲା, 1 ଆସିଲା, ୱାଇ ହେଉଛି 1। ତ ଆମେ ଏକ୍ସ ଆଉ ୱାଇ ପାଇଗଲୁ। ତ ଆମେ ଲାଷ୍ଟରେ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ x y equal to 1 1। ତ ଆମର 6 ନମ୍ବର କୋଶ୍ଚିନ୍ଟି ବିଟ୍ 6 ନମ୍ବର କୋଶ୍ଚିନ୍ର ବିଟ୍ 1 କମ୍ପ୍ଲିଟ୍ ହେଇଯାଇଛି। ତ ବିଟ୍ 1 ଯେମିତି ବିଟ୍ 4 ପର୍ଯ୍ୟନ୍ତ ଅଛି, ସବୁ ଯାକ ସେମ୍ ଟୁ ସେମ୍ ହେବ। ଯଦି କିଛି ବି ଡାଉଟ୍ ଆସୁଛି ତ ମୋତେ ଜଣାଇବେ, ମୁଁ ତାକୁ ସଲ୍ଭ କରିକି ଦେବି।